ଜାତୀୟ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ। ସେକ୍ଟର 4 ସ୍ଥିତ ରାଉରକେଲା କଲେଜ, ରାଉରକେଲା ଓ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସହ ଏନ୍ଟିସିପିର ମିଳିତ ଆନୁକୂଲ୍ୟରେ ଜାତୀୟ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଭାରତୀ ବରୁଆଙ୍କ ଅଧ୍ୟକ୍ଷତା, ସହାୟକ ପ୍ରାଧ୍ୟାପକ ଅନୁପ ଏକ୍କାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପବ୍ଲିକ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଶୀଲା ରୀତା ପ୍ରଭା କୁଜୁର ମୁଖ୍ୟ ଅତିଥି, ଏନ୍ଟିପିସିର ସହପ୍ରବନ୍ଧକ ସ୍ୱପ୍ନଜିତ ମହାନ୍ତି ମୁଖ୍ୟବକ୍ତା ଭାବେ ଯୋଗଦେଇ ତମାଖୁ ବ୍ୟବହାର ପ୍ରଭାବ ଓ ନିରାକରଣ ଦିଗରେ ବିଶେଷ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷତା କରୁଥିବା ଶ୍ରୀମତୀ ବରୁଆ ଅତିଥିଙ୍କ ପରିଚୟ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଡକ୍ଟର କୁଜୁର ତମାଖୁର ବ୍ୟବହାର ଦ୍ୱାରା କିପରି ପରିବାର, ଆର୍ଥିକ ଓ ସାମାଜିକ ସମ୍ପର୍କ କ୍ଷେତ୍ରରେ କୁପ୍ରଭାବ ପକାଉଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟବକ୍ତା ଶ୍ରୀ ମହାନ୍ତି ପ୍ରୋଜେକ୍ଟର ମାଧ୍ୟମରେ ବିଭିନ୍ନ ଚିତ୍ର ଓ ତଥ୍ୟ ସମ୍ମିଳିତ ରିପୋର୍ଟ ମାଧ୍ୟମରେ ସମାଜ, ବିଶେଷ କରି ଯୁବ ଓ ଛାତ୍ର ସମାଜ ପ୍ରଭାବିତ ହୋଇ ନିଜ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦେଉଛନ୍ତି, ସେ ସମ୍ପର୍କରେ ତଥା ଏହାର ନିରାକରଣ ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କହିଲେ ଯେ ମୁଁ କ'ଣ ଜାଣିଲି ତାହା ବଡ଼ କଥା ନୁହେଁ, ମୁଁ ଜାଣିଲା ପରେ ସମାଜକୁ କ'ଣ ଜଣାଇଲି ତାହା ଗୁରୁତ୍ୱପୂର୍ଣ୍ଣ। ତେଣୁ ସମ୍ମିଳିତ ଉଦ୍ୟମରେ ତମାଖୁ ବର୍ଜନ ସହ ପରିବେଶ ସୁରକ୍ଷା କରିବା। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବକ୍ତୃତା, ରଙ୍ଗୋଲି ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ଇଂରାଜୀ ବିଭାଗର ପ୍ରାଧ୍ୟାପକ ରଶ୍ମିରଞ୍ଜନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ସର୍ବଶ୍ରୀ ରଞ୍ଜିତ ପ୍ରଧାନ, ବନ୍ଦନା ସୋରେନ, ଦୀପାଳି ପ୍ରଧାନ, ତରଣୀ ନାୟକ, କରୁଣାକର ପାଟଶାଣୀ, ଶ୍ରୀରାମ ମାହାର, ଅଜିତ ବେଗ, ରଶ୍ମିପ୍ରଭା ମଥାନ, ମନୋଜ କୁମାର ଦଳେଇ, ପ୍ରିୟଙ୍କା ପଲେଇଙ୍କ ସମେତ କଲେଜର ବହୁ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ମନୀଷା ମହାରଣା, ପୂର୍ଣ୍ଣିମା ଲୋହାର ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
This is the fourth year. 4 ବର୍ଷ ଏଇଟା ଇମ୍ପ୍ଲିମେଣ୍ଟେସନ୍ ଫେଜ୍ର। National Tobacco Control Program is a vast program of Government of India, ଯେଉଁଟାକି ହେଲ୍ଥ ଡିପାର୍ଟମେଣ୍ଟ ହିଁ କୋଅର୍ଡିନେଟ୍ କରୁଛି। ତା ସହିତ ଅଦର ଲାଇନ୍ ଡିପାର୍ଟମେଣ୍ଟ, ଡିଷ୍ଟ୍ରିକ୍ଟରେ ଯେତିକି ବି ଡିପାର୍ଟମେଣ୍ଟ ଅଛନ୍ତି, ତା ସଙ୍ଗେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ତାର ଗୋଟେ ଛୋଟ ପ୍ରୋଗ୍ରାମ, ଯେମିତି ଆପଣ ଗୋଟେ ଛୋଟ ଚକୋଲେଟକୁ ଆମେ ଟଫି ବୋଲି କହୁଛୁ, this is a very small program called Tobacco Free Education Institution under National Tobacco Control Program. So toffee ଯେମିତି ଶବ୍ଦଟା ଶୁଣିବା ପାଇଁ ଛୋଟ ଆଣ୍ଡ ଯେମିତି ଆମକୁ ଦେଖିବା ପାଇଁ ଛୋଟ ଆଣ୍ଡ ଖାଇବା ପାଇଁ ଯେତେ ଛୋଟିଆ ଜିନିଷଟା, ବଟ୍ ତାକୁ ଯେତେବେଳେ ଆମେ ଖାଉଛୁ, ଯେଉଁ ଟେଷ୍ଟଟା ଆମେ ଫିଲ୍ କରୁଛୁ, ସୋ ସେ ଟେଷ୍ଟ ଆଣ୍ଡ ସେ ଏକ୍ସପେକ୍ଟେସନକୁ ନେଇକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇ ପ୍ରୋଗ୍ରାମଟାକୁ ଆଣିଛି ଯେ ଆମର ଯେତିକି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି, not only the +3 colleges or +2 colleges, other colleges, but all education institution, the priority ବେସିସ୍ରେ ଆମେ ଏ ପ୍ରୋଗ୍ରାମଟାକୁ ସେଠି ଆଣିବୁ। ଆଉ ଏଇଟାକୁ ଆପଣମାନେ ଏ ପ୍ରୋଗ୍ରାମଟାକୁ ଇନିସିଏଟ୍ କରିକି ସେ ପ୍ରୋଗ୍ରାମର ଡେପ୍ଥକୁ ନେବା। ଆଉ ଏଇ ଡେପ୍ଥକୁ ଗଲା ଭିତରେ ଆମର ମେଜର ଫୋକସ୍ ଏରିଆ ରହିବ ଯେ ଏଇ ଷ୍ଟୁଡେଣ୍ଟସ୍ ମାନେ ଆଉ ଏଇ ୟୁଥ୍ ମାନେ, ଯାହାର ସର୍ଟନ୍ ଏଜ୍ ଗ୍ରୁପ୍ ଥିବ around 12, 13, 14, 15, 16, 17 to ନେଇକି 22 ପର୍ଯ୍ୟନ୍ତ, that means class 8, 9, 10th, +2 and +3। ଏଇ ଯେଉଁ ଫେଜ୍ଟା ଅଛି, ଏଇ ଯେଉଁ ୟୁଥ୍ର ଯେଉଁ ଏନର୍ଜେଟିକ୍ ଫେଜ୍ଟା ଅଛି ବା ଯେଉଁ ହିରୋଇଷ୍ଟିକ୍ ବା ତାଙ୍କର ଯେଉଁ ଗୋଟେ ଉଡ଼ିବାର ଯେଉଁ ଗୋଟେ ଏଜ୍ଟା ଅଛି, ସେ ଏଜ୍ରେ ଉଡ଼ିବା ସହିତ କେମିତି ଭଲସେ ଉଡ଼ିବେ ଆଉ କେମିତି ଠିକ୍ ଜିନିଷ ଭୁଲ ଜିନିଷକୁ ବାଛିକି ଉଡ଼ିବେ, ଏ ସବୁ ଜିନିଷକୁ ଶିଖେଇବା ପାଇଁ ଏଇ ଯେଉଁ ଛୋଟ ପ୍ରୋଗ୍ରାମଟାକୁ ଅଣାହେଇଛି।
ପିଲାଙ୍କ ପାଇଁ ଏତିକି ସମୟ ଦେଇଛନ୍ତି, ସେଇଟା ମୁଁ ଆଗ ଲାଇନରେ କହିବାକୁ ଚାହୁଁଛି। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଗୋଟେ ସୁନ୍ଦର ଭାବନା ନେଇ। ଆମେ ସେନ୍ସିଟାଇଜ୍ ହେବୁ ଏବଂ ଆମେ ଅନ୍ୟକୁ ସେନ୍ସିଟାଇଜ୍ କରିବୁ, କହିବୁ ଯେ ସେ ନୋ ଟୁ ଟବାକୋ। ଇଏ ଦିଗରେ ଆମକୁ ଦିଗ୍ଦର୍ଶନ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ସୁଶୀଳା ରୀତା ପ୍ରଧାନ, ସୁଶୀଳା ରୀତା ପ୍ରଭା କୁଜୁର, Additional District Public Health Officer, Disease Control, Sundargarh ଏବଂ ଆଉ ଜଣେ ହେଉଛନ୍ତି ଶ୍ରୀ ସ୍ୱପ୍ନଜିତ ମହାନ୍ତି, District Consultant NTCP cum Assistant Manager NCD, Sundargarh.
ହେଲା ବେଳକୁ ଇଏ ବ୍ଲଡ଼ ପ୍ରେସର ବଢ଼ିଯାଉଛି। ବ୍ଲଡ଼ ପ୍ରେସର ବଢ଼ିଲା ମାନେ ସେଇଟା ରିଲେଟ୍ ହେଇକି ହାର୍ଟ ଇଏ ଷ୍ଟ୍ରୋକ୍ ହେଉଛି, ହାର୍ଟକୁ ଏଫେକ୍ଟ କରୁଛି, ଡାଇବେଟିସ୍ ବି ହେଉଛି। ଏସବୁ ମେଜର ଇସ୍ୟୁ ହେଉଛି। ତ ଆପଣମାନେ ସବୁ ନିଜ ସାହି ପଡ଼ିଶା, ନିଜ ଫ୍ୟାମିଲି, ବହୁତ ଜଣ ତ ଦେଖୁଥିବେ, ନିଜ ଫ୍ୟାମିଲି ବି ଇସ୍ୟୁ ଥାଇପାରେ। ରିଲେଟିଭ୍ସ ମାନେ, ନେବରହୁଡ଼ ହେଲା କି ଭିଲେଜରେ, ଆପଣମାନେ ଏବେ ଗ୍ରୋଇଂ ଷ୍ଟେଜ୍ରେ ଅଛନ୍ତି, ଏସବୁ ଆୱେର୍ ହୁଅନ୍ତୁ। ପ୍ଲସ୍ ନିଜ ସାହି ଆଖପାଖରେ ବି ଏଟାକୁ ଯେମିତିକି ସେନ୍ସିଟାଇଜ୍ କରିବାକୁ ଚେଷ୍ଟା କରିବେ। ଆମର NCD ଅଛନ୍ତି, ସେ ଆପଣଙ୍କୁ ଏଲାବୋରେଟଲି ସବୁ କହିବେ, ଡିଫରେଣ୍ଟ ଭେରାଇଟି ଅଫ୍ ଟୋବାକୋ କେମିତି କ'ଣ ହେଉଛି, ସେସବୁ ଆପଣଙ୍କୁ କହିବେ। ଟିକେ ଭଲ କରି ଫୋକସ୍ କରିକି ଟିକେ ଧ୍ୟାନରେ ଶୁଣିବେ। Thank you. Crisis ହେବ, ଝଗଡ଼ା, ଅଶାନ୍ତି ସବୁ କିଛି ହେବ। ଆଉ ହେଲ୍ଥ ଆଡ଼କୁ ଦେଖିଲା ବେଳକୁ ଏଇଟା ବହୁତ ବଡ଼ ଇସ୍ୟୁ ଟୋବାକୋ ପାଇଁ। ଆପଣ ଦେଖନ୍ତୁ, ଲଙ୍ଗ କ୍ୟାନ୍ସର ହେଉଛି, ଓରାଲ୍ କ୍ୟାନ୍ସର ହେଉଛି, ରେସ୍ପିରେଟରୀ ଡିଜିଜ୍ ମାନେ respiratory disease, COPD, bronchial asthma, bronchial disease, ଗୁଡ଼ାଏ ଡିଜିଜ୍ ହେଉଛି। ହାର୍ଟରେ ବି ହେଉଛି, ଷ୍ଟ୍ରୋକ୍ ହେଉଛି, ହାର୍ଟ ଡିଜିଜ୍ ହେଉଛି। ଆଉ ପ୍ରେଗନେଣ୍ଟ, ଏଇଟା ଯିଏ ମାନେ ସ୍ମୋକ୍ କରୁଛନ୍ତି ତାଙ୍କୁ କେବଳ ହେଉନି, ଏଇଟା ତାଙ୍କ ପାଖରେ ବି ଯିଏମାନେ ରହୁଛନ୍ତି ଇନଭଲେଣ୍ଟାରୀ, ପ୍ରେଗନେଣ୍ଟ ୱୁମେନ୍ ହେଲେ, ଛୋଟ ପିଲା ହେଲେ କି ଓଲ୍ଡ ଏଜ୍, ସେଇ ଦୃଷ୍ଟିରେ ତାଙ୍କମାନଙ୍କୁ ବି ଏଇଟା ଏଫେକ୍ଟ କରୁଛି। ଏ ଯାହା ଡିଜିଜ୍ ହେଉଛି, ପ୍ରେଗନେନ୍ସିରେ ଯଦି ଯିଏମାନେ ଯଦି ଏଇଟା ନେଲେ, ପ୍ରେଗନେଣ୍ଟ ଲେଡ଼ି ମାନେ କିମ୍ବା ଲେଡ଼ିଜ୍ ମାନେ, ତାହେଲେ ତାଙ୍କର ବି ମାନେ ପ୍ରେଗନେନ୍ସିରେ ମାନେ ପ୍ରି ଟର୍ମ ହେଇଯାଉଛି। ଛୁଆ ଯେଉଁ 9 ମନ୍ଥରେ ଯେଉଁ ହେବା କଥା, ସେ ବିଫୋର୍ ହେଇଯାଉଛି। ବର୍ଥ ୱେଟ୍ ଯାହା ହେବା କଥା, ବର୍ଥ ୱେଟ୍ ବି ସେତିକି ହେଉନି, କମିଯାଉଛି। ପ୍ଲସ୍ ଫିଟସ୍ ଯାହା ରହୁଛି, ଡେଭଲପମେଣ୍ଟରେ ଇସ୍ୟୁ ହେଉଛି, ବ୍ରେନ୍ ଡେଭଲପମେଣ୍ଟ ଇସ୍ୟୁ ହେଉଛି, ତା ସାଙ୍ଗରେ ଲଙ୍ଗସ୍ ବି ହେଉଛି।